ଭୁବନେଶ୍ୱର ମହାନଗର ନିଗମର 67 ୱାର୍ଡ ପାଇଁ ପ୍ରକାଶିତ ଚିଠା ସଂରକ୍ଷଣ ତାଲିକାରେ ଓବିସିଙ୍କ ପାଇଁ 12ଟି ୱାର୍ଡ ସଂରକ୍ଷିତ ଥିଲା। କିନ୍ତୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓବିସିଙ୍କ ପାଇଁ ସଂରକ୍ଷଣ ରହିବ ନାହିଁ। ଏସବୁ ଆସନ ଅଣସଂରକ୍ଷିତ ହେବ। ପୁଣି ପ୍ରକାଶ ପାଇବ ୱାର୍ଡ ସଂରକ୍ଷଣ ତାଲିକା। ଅଧ୍ୟକ୍ଷ ଏବଂ ମେୟର ପଦବୀରେ ବି ସମାନ ଅବସ୍ଥା। ଓବିସି ସଂରକ୍ଷଣ ପରେ ନିଜ ଆସନ ହରାଇବା ଆଶଙ୍କାରେ ଥିବା କିଛି ପୁରୁଖା କର୍ପୋରେଟର ଏଥିରେ ଆଶ୍ୱସ୍ତ ହୋଇଥିଲେ ମଧ୍ୟ ଓବିସିଙ୍କୁ ନିଜ ଅଧିକାରରୁ ବଞ୍ଚିତ କରିବା ପାଇଁ କେନ୍ଦ୍ରକୁ ଦାୟୀ କରିଛନ୍ତି। ଆଶାୟୀ ପ୍ରାର୍ଥୀ ମଧ୍ୟ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି।
ଆମେ ଦେଖୁଛୁ ଯାହା ସୁପ୍ରିମକୋର୍ଟଙ୍କର ଯାହା ଅର୍ଡ଼ର ରହିଛି, ଯାହା ହାଇକୋର୍ଟର ଅର୍ଡ଼ର ରହିଛି, ଓବିସିଟାକୁ ଯେଉଁ ହଟେଇକି ଏବେ ଜେନେରାଲ କଲେ, ଯେ ଜାତିଭିତ୍ତିକ ଗଣନା ଏପର୍ଯ୍ୟନ୍ତ ହେଇନି, ଯେଉଁ କେନ୍ଦ୍ର ସରକାରଙ୍କ ଭୁଲ ଯୋଗୁଁ ଆମେ ଓବିସି ଯେଉଁ ଏବେ ହଇରାଣ ହେଉଛନ୍ତି, ତାହା ଏକ ଆନ୍ଦୋଳନ ରୂପେ ମୁଁ ଭାବୁଛି ଏଇଟା ହେବ। କାରଣ ପ୍ରାୟତଃ ଜେନେରାଲ ସିଟ୍ ବହୁତ ବଢ଼ିଯିବ। ଜେନେରାଲ ସିଟ୍ ବଢ଼ିଗଲେ ପ୍ରତିଦ୍ୱନ୍ଦ୍ୱୀ ଅଧିକା ବଢ଼ିଯିବ।
କେନ୍ଦ୍ର ସରକାରଙ୍କ ଭୁଲ ଯୋଗୁଁ ଆଜି ଓବିସି ଲୋକ ମର୍ମାହତ। କାରଣ ଓବିସିରେ ଯେଉଁ କୋଟା ଥିଲା ଆଗରୁ, ଓବିସି କୋଟା ହଟାଇ ଦେବାରୁ ଓବିସି ବାଲା ବର୍ତ୍ତମାନ କୋଟା ଆଉ ଓବିସି କୋଟା ରହିଲାନି, ଯାହାଫଳରେ ଏଇଟା ବହୁତ ମାନେ ଏଇଟା ଆଗକୁ ତୀବ୍ର ଜନ ଆନ୍ଦୋଳନରେ ପରିଣତ ହେବ।
ଓଡ଼ିଶା ମ୍ୟୁନିସିପାଲିଟି ଏବଂ ମହାନଗର ନିଗମ ଆଇନ ସଂଶୋଧନ ପାଇଁ ଅଧ୍ୟାଦେଶ ଆସିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ନିଗମ ସମେତ 104ଟି ପୌର ସଂସ୍ଥା ଏବଂ ଏନ୍ଏସିରେ ଆସନ୍ତା ଜୁଲାଇ ଅଗଷ୍ଟରେ ନିର୍ବାଚନ ହେବାର ଅଛି। ଅନୁସୂଚିତ ଜାତିଙ୍କ ପାଇଁ 27, ଅନୁସୂଚିତ ଜନଜାତିଙ୍କ ପାଇଁ 12% ସଂରକ୍ଷଣ ରହିବ। ହେଲେ ଓବିସିଙ୍କ ପାଇଁ କୌଣସି ଆସନ ସଂରକ୍ଷିତ ହେବ ନାହିଁ। ଓବିସିଙ୍କ ସଂରକ୍ଷଣ ପାଇଁ ପ୍ରତିଦ୍ୱନ୍ଦ୍ୱିତାରୁ ବଞ୍ଚିତ ହୋଇଥିବା ପ୍ରାର୍ଥୀମାନେ ଏହାକୁ ସ୍ୱାଗତ କରିଛନ୍ତି। ଅଣସଂରକ୍ଷିତ ଆସନରେ ସମସ୍ତଙ୍କୁ ଲଢ଼ିବାର ସୁଯୋଗ ମିଳିବ।
ଓବିସି କାଟାଗୋରୀ, ସେ କାଟାଗୋରୀଟାକୁ ଯେହେତୁ ହାଇକୋର୍ଟ ଯେତେବେଳେ ବା ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲା, ସେଥିପାଇଁ ପୁନର୍ବାର ଆମର ପୁଣି ୱାର୍ଡ଼ ପୁନର୍ଗଠନ ହେବ, ପୁଣି ନୋଟିଫିକେସନ୍ ବାହାରିବ, ତାର ମଧ୍ୟ ସୁଫଳ ମିଳିବ ବୋଲି ସମସ୍ତଙ୍କର ଆଶା ରହିଛି। ନିଶ୍ଚିନ୍ତ ଆମେ ଏଇଟା ସ୍ୱାଗତ ଯୋଗ୍ୟ। ୱାର୍ଡ଼ରେ ପ୍ରତିଦ୍ୱନ୍ଦିତା ହେଇକି ବା ଛିଡ଼ା ହେଇକି ନିର୍ବାଚିତ ହେଇକି କାମ କରିବା ପାଇଁ।
ଆସନ୍ତା 29 ତାରିଖ ସୁଦ୍ଧା ପୌର ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏବେ ଆଇନ ସଂଶୋଧନ ପରେ ପୁଣି ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ୍ଦ୍ର ସିଂଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।